ଏକ ଭଡ଼ା ଘରେ ରହି ସରକାରୀ ଆଇଟିଆଇରେ ପାଠ ପଢୁଥିବା ଜଣେ ଛାତ୍ର ନିଜର ଜୀବନ ହାରିଦେଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, କଟକ ପ୍ରେସ୍ ଛକ ମାଛ ମାର୍କେଟ ସ୍ଥିତ ନୂଆଗୌଡ଼ ସାହିର ସ୍ୱର୍ଗତ ରାଜକିଶୋର ବେହେରାଙ୍କ ଭଡ଼ା ଘରେ ରହି ନିକଟରେ ଥିବା ସରକାରୀ ଆଇଟିଆଇର ପ୍ରଥମ ବର୍ଷର ଛାତ୍ର ସନ୍ଦୀପ କୁମାର ମୁଦୁଲି ଫ୍ୟାନ୍ରେ ନିଜର ଜୀବନ ହାରିଦେଇଛନ୍ତି। ତେଣୁ ଏହି ଖବର ପାଇବା ପରେ ମଧୁପାଟଣା ଥାନା ପୁଲିସ ଘଟଣାସ୍ଥଳରେ ପହଞ୍ଚି ମୃତ ସନ୍ଦୀପଙ୍କ ସହିତ ପାଠ ପଢୁଥିବା ସାଙ୍ଗମାନଙ୍କୁ ପଚରାଉଚରା କରିଥିଲେ। କିନ୍ତୁ ଜୀବନ ହାରିଥିବା ଛାତ୍ରଙ୍କ ଘର ଭିତର ପଟୁ ବନ୍ଦ ଥିବାରୁ ତାଙ୍କ ବଡ଼ ଭାଇ ଓ ଦାଦା ସେଠାରେ ପହଞ୍ଚିବା ପରେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ପୁଲିସ ଘରର କବାଟ ଭାଙ୍ଗି ଛାତ୍ରଙ୍କର ମୃତଦେହକୁ ଉଦ୍ଧାର କରିଥିଲେ, ଯାହାକୁ ନେଇ ସେଠାରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ତେବେ ଛାତ୍ର ଜଣକ କାହିଁକି ନିଜର ଜୀବନ ହାରିଲେ, ତାହାର କୌଣସି ସ୍ପଷ୍ଟ କାରଣ ଜଣାପଡ଼ିନାହିଁ। ତେଣୁ ମଧୁପାଟଣା ଥାନା ପୁଲିସ ଶବଟିକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇବା ସହିତ ଏହି ଘଟଣାର ଅଧିକ ତଦନ୍ତ ଜାରି ରଖିଛନ୍ତି।
ନାଇଁ, ଘର ମାଲିକ ନୁହଁ ମୁଁ। ଏଇ ଯେଉଁ ପୁଅ ସୁଇସାଇଡ଼୍ କରିଛି, ମୁଁ ତା ଦାଦା।
ଦାଦା, କ'ଣ ପାଇଁ ପୁଅ ସୁଇସାଇଡ୍ କଲା?
ପୁଅ ସୁଇସାଇଡ଼୍ କଲା, ଆମେ ସେସବୁ କିଛି ଜାଣିପାରୁନୁ କାହିଁ ହେଇଛି।
ଘରକୁ କେବେ ଯାଇଥିଲା?
ଘରକୁ ଏ ସରସ୍ୱତୀ ପୂଜା ଯାଇଥିଲା ବୁଲିବାଲି, ଶୁକ୍ରବାର ସେ ଆସିଲା। ତା 2 ଦିନ ଆଗରୁ ଯାଇଥିଲା ମଙ୍ଗଳବାର।
ଘର ଭିତରେ କିଛି ପାଟିତୁଣ୍ଡ ହୋଇଥିଲା?
ନା, ଘରେ କିଛି ପାଟିତୁଣ୍ଡ ନାହିଁ।
ଫୋନରେ କଥା ହେଇଥିଲେ?
ଫୋନ୍ ସେ ଭାଉଜ କଥା ହେଇଥିଲେ, ସାନ ଭାଇ କଥା ହେଇଥିଲେ, ପରଦିନ କଥା ହେଇଥିଲେ।
ଆଚ୍ଛା, ସବୁ ଠିକ୍ ଥିଲା?
ସବୁ ଠିକ୍ ଥିଲା।
ଆଚ୍ଛା, କିଛି ଅଲଗା କିଛି ଥିଲା କି?
ନାଇଁ, ଅଲଗା କିଛି ଟେନସନ୍ ନାହିଁ। ଆମ ସାଙ୍ଗରେ ଗଲା, ଘରେ ସାଙ୍ଗ ହେଇ ଖାଇବା ପିଇବା ଭଲ ମନ୍ଦ ଠିକ୍, ଗାଡ଼ି ନେଇ ଗଲା, ସରସ୍ୱତୀ ପୂଜାରେ ବୁଲାବୁଲି କରି ଆସିଲା। ସେଥିରେ ତାର କିଛି ଇଏ ଟେନସନ୍ ଫେନସନ୍ କିଛି ନଥିଲା।
ତାହେଲେ ପୁଅ ସହିତ ଆଜି କଥା ହେଇଥିଲେ? ଆଜି କେତେ?
ନା, ଆଜି ମୁଁ କଥା ହେଇନି।
ନା ତ ଆପଣ ଯୋଉ ଭାଉଜ ଯିଏ
ମୁଁ କହିପାରିବିନି କଥା ହେଇଥିବି ନାହିଁ, ମୁଁ ଟିକେ କାମ ବ୍ୟସ୍ତ ଥିଲି, ଆଜି କଥା ହେଇନି।
କଥା ହେଇନଥିଲେ?
ନାଇଁ।
ଆଚ୍ଛା, ଏବେ ପୁଅ କ'ଣ ଡେଡ୍ ବଡି ବାହାରିଲାଣି ନା କ'ଣ?
ନା, ଡେଡ୍ ବଡି ବାହାରିନି। ଆମେ ଏଇଖିଣା ଜଷ୍ଟ ଆସି ଯେ ମ୍ୟାଡ଼ାମ୍ ଫୋନ୍ କରିଥିଲେ, ଯେ ଘରର ଓନର୍, ସେ ଫୋନ୍ କରିଥିଲେ।
ସନ୍ଦେହ କ'ଣ?
ସନ୍ଦେହ ଲାଗୁଛି ସେ ସୁଇସାଇଡ଼୍ କେମିତି କରିଛି, କିନ୍ତୁ କିଏ କେଉଁ କେଉଁ ଚାପରେ କରିଛି, କ'ଣ କରିଛି, ସେଟା ବି ଆମେ ଜାଣିପାରୁନୁ। କିଏ ଭିତରୁ ଆଗତ କବାଟ ଦିଆହେଇଛି କି କେମିତି କ'ଣ ହେଇଛି, ସେଟା ଯାହା ଖୋଲିଲା ପରେ ଜଣାପଡ଼ିବ ଆଉ।
ଠିକ୍ ଅଛି।
ଚପଲ ଏଇଟା।
କଟକ ଜିଲ୍ଲା ପ୍ରତିନିଧି ରାଜେଶ କୁମାର ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।